ଆମର ଏଠି ଲାଷ୍ଟ ଡେ। ଆହୁରି ବହୁତ ଜାଗା ବୁଲିଲୁ, ହେଲେ ସେ ଭିଡ଼ିଓ ସବୁ ଷ୍ଟୋରେଜ ସର୍ଟ ହେଲା ବୋଲି ମୁଁ ଡିଲିଟ୍ କରିଦେଇଛି। ଏବେ ଆମର ଚେକ୍ ଆଉଟ୍ ଟାଇମ୍ ହେଇଗଲା, ସେଥିପାଇଁ ଆମେ ସବୁ ରେଡି ହଉଛୁ। ଆହୁରି ବି ଗୋଟେ ବଢ଼ିଆ ଜାଗା ଅଛି, ଯୋଉଟାକି ରାସ୍ତାରେ ଗଲାବେଳେ ବୁଲିକି ପଳେଇବୁ ବୋଲି ଭାବିଛୁ। ଏଇ ପ୍ଲେସଟା କିନ୍ତୁ ସତରେ ବହୁତ ବଢ଼ିଆ ଲାଗିଲା ଆମକୁ। ବହୁତ ଦିନ ପରେ କିଛି ଅଲଗା ଫିଲ୍ ହେଲା। ଆକ୍ଚୁଆଲି ଆମେ ଏଠି ବହୁତ ବର୍ଷ ହେଲା ରହିଲୁଣି, ବଟ୍ କୁଆଡ଼େ ବି ଯାଇନୁ। ଦୁବାଇ ଛଡ଼ା ଅଲଗା ଜାଗା କୋଉଠିକି ବି ଆସିନଥିଲୁ କି କୌଣସି ଏମିରେଟ୍ସ ବି ବୁଲି ନଥିଲୁ। ସବୁବେଳେ କାମ ବ୍ୟସ୍ତ ଆଉ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ଆମେ କୁଆଡ଼େ ବି ବୁଲି ନଥିଲୁ। ଏଇଥର ବୁଲିଲା ପରେ ଆମକୁ ଫିଲ୍ ହେଲା ଯେ ସବୁବେଳେ ତ କିଛି ନା କିଛି ଇସ୍ୟୁଜ୍ ରହିବ, ହେଲେ ସେସବୁ ଦେଖିଲା ବେଳକୁ ମାନେ ବୟସ ସରିଯିବ। ତ ଇଏ ବି ଗୋଟେ ସତ କଥା। ଫ୍ୟୁଚରରେ ହୁଏତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନ ରହିପାରେ, ବଟ୍ ସେତେବେଳକୁ ଅପେକ୍ଷା କଲେ ନା ବଡିର ଏଣେ ପ୍ରୋବ୍ଲେମ୍ ବାହାରି ପଡ଼ିବ। ବହୁତ ଥର ତ ଏମିତି ଭାବିଛୁ, ହେଲେ ପଇସା ଦେଖିକି ଇଏ ସବୁ ହେଇପାରେନି। ହେଲେ ଏବେ ଭାବିଛୁ, ଯାହା ବି ହଉ ବର୍ଷର ଥରେ ଦୁଇଥର କିଛି ନା କିଛି ସ୍ପେସିଆଲି ବୁଲାବୁଲି ପାଇଁ ସେଭିଙ୍ଗସ୍ କରିବୁ। ତେଣୁ ବୟସ ଥାଉ ଥାଉ ଏନ୍ଜୟ କରିବା କଥା। ଫ୍ୟୁଚର ବି କିଏ ଦେଖିଛି, କ'ଣ ହବ କିଏ କହିପାରିବ? ଛାଡ଼ନ୍ତୁ ଏବେ ସେସବୁ କଥା। ଆମେ ବହୁତ ବଢ଼ିଆ ଜାଗାରେ ଆସିକି ଏବେ ପହଞ୍ଚିକି ମଜାମସ୍ତି କରୁଛୁ। ଆଉ ସାଙ୍ଗମାନଙ୍କ ସହିତ ଆସିଲେ ନା ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ମଜା ଲାଗେ। ଆପଣମାନେ ତ ଏସବୁ ରିଲ୍ସରେ ବି ଦେଖିଥିବେ। ଯାହା ବି ଭିଡ଼ିଓ ଅଛି ନା, ମୁଁ ସେଇ ସବୁ ସେୟାର କରିଛି। ତାପରେ ଆମେ ଗୋଟେ ମଲ୍କୁ ଆସିକି ପହଞ୍ଚି ଯାଇଛୁ। ଛୁଆମାନେ ବି ଏଠି ଖେଳା ଖେଳି କରିକି ବହୁତ ଏନ୍ଜୟ କରୁଛନ୍ତି। ଆଉ ଖେଳା ଖେଳି କରିସାରିଲା ପରେ ଏବେ ଭାବିଛୁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଯାଇକି ଖାଇବୁ। ଏବେ ରାତି 10ଟା ହେଇଗଲାଣି ଆଉ ଛୁଆମାନେ ବି ଖେଳି ଖେଳିକି ଥକିଗଲେଣି। ୟା ପରେ ନ ଖାଇଲେ ନା ସେମାନଙ୍କୁ ବି ନିଦ ଆସିଯିବ। ତ ଏବେ ଚାଲନ୍ତୁ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇକି ପହଞ୍ଚି। ଏଇ ରେଷ୍ଟୁରାଣ୍ଟର ନାଁ ହେଉଛି ମହାରାଜା ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଏତେ ବଢ଼ିଆ welcome ହେଲା ନା, ପୁରା ଲାଗିଲା ଯେମିତି ସତରେ ଆମେ ଗୋଟେ ପ୍ୟାଲେସରେ ଆସିକି ପହଞ୍ଚି ଯାଇଛୁ ଆଉ ସେଠି ବସିକି ଖାଉଛୁ, ପୁରା ସେଇ ଟାଇପ୍ର ଫିଲିଙ୍ଗସ୍ ଆସିଲା। ଏବେ ଆମେ ଡାଇରେକ୍ଟ ଘରକୁ ହିଁ ଯିବୁ। ଖାଇବା ବିଷୟରେ ବି ଆଉ କ'ଣ କହିବି? ଏଇଟା ଗୋଟେ ଗୁଜୁରାତି ଥାଲି ଟାଇପ୍ର ସେମାନେ ଦେଉଥିଲେ। ବହୁତ ସାରା ଭେରାଇଟି ଥିଲା, ବହୁତ କମ୍ କମ୍ ସବଜି କିନ୍ତୁ ବହୁତ ଭେରାଇଟି। ତ ମୁଁ ତ ଭାବିଲି ଫାଷ୍ଟ, ମୁଁ ଏତେ କ'ଣ ଏତିକି ଏତିକି କ'ଣ ଖାଇବି? ମୁଁ ଏତିକି ଏତିକି ଖାଇକି ମୋ ପେଟ କ'ଣ ଭୋକ ମେଣ୍ଟିବ? ଦେଖିଲା ବେଳକୁ ଖାଇ ବି ହେଲାନି। ଏତେ ପ୍ରକାର ସବଜି ଥିଲା, ଖାଇ ବି ହେଲାନି। ଏଠୁ ଗଲା ପରେ ଆଉ କୋଉଠି ବି ରାସ୍ତାରେ ରହିବାର ନାହିଁ, କାରଣ ଲାଗୁଛି ପହଞ୍ଚୁ ପହଞ୍ଚୁ ବୋଧେ ରାତି 12ଟା ହିଁ ହେଇଯିବ। ତ ଏବେ ମୁଁ ରହିଲି, ପୁଣି ମିଳିବି ନେକ୍ସଟ ମିନି ବ୍ଲଗ୍ରେ। ଆଉ ଆମ ଟ୍ରିପ୍ ସବୁ କେମିତି ଲାଗିଲା କ'ଣ ଆପଣ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।